କ୍ରାଇମ୍ ସ୍ପଟ୍ରେ ସିବିଆଇ ଟିମ୍। ହାଥରସ ଗଣଦୁଷ୍କର୍ମ ଘଟଣାରେ ପଦାରେ ପଡ଼ିଲା ପ୍ରଶାସନିକ ଅବହେଳା। ସିନ୍ ରିକ୍ରିଏଟ୍ କରି ପ୍ରମାଣ ଯୋଗାଡ଼ିବାକୁ ସିବିଆଇର ପ୍ରୟାସ। ବୁଲଗଡ଼ି ଗାଁରେ ସପ୍ତାହେ ଯାଏଁ ଛାନଭିନ୍ କରିବ ଟିମ୍। ଭାରତ ଚୀନ ଭିତରେ କୋର୍ କମାଣ୍ଡର ସ୍ତରୀୟ ବୈଠକ ସଫଳ। ସୀମାରୁ ସେନା ହଟାଇବା ପାଇଁ ଦୁଇ ଦେଶର ସହମତି। ଗମ୍ଭୀର ଏବଂ ସକାରାତ୍ମକ ଆଲୋଚନା ହୋଇଥିବା ସେନା ପକ୍ଷରୁ ସୂଚନା। ଶାନ୍ତି ସ୍ଥାପନ ଉପରେ ଗୁରୁତ୍ୱ। ଆସନ୍ତା ବର୍ଷ ଆରମ୍ଭରୁ ଦେଶକୁ ମିଳିବ କରୋନା ଟିକା। ଏକାଧିକ ସୂତ୍ରରୁ ଟିକା ମିଳିବା ନେଇ ସୂଚନା। ସେପଟେ ଆଇସିଏମ୍ଆର୍ର ଚେତାବନୀ, ଶୀତ ଆସୁଛି, ସାବଧାନତା ଜରୁରୀ। ସଚେତନ ନହେଲେ ବୃଥା ଯିବ ଏତେ ଦିନର ତ୍ୟାଗ। ମହାରାଷ୍ଟ୍ରରେ ମନ୍ଦିର ଖୋଲାକୁ ନେଇ ରାଜନୀତି। ବାର୍ ଏବଂ ରେଷ୍ଟୁରାଣ୍ଟ ଖୋଲିଲାଣି, ମନ୍ଦିର ଖୋଲିବ କେବେ? ଉଦ୍ଧବଙ୍କୁ ଚିଠି ଲେଖିଲେ ରାଜ୍ୟପାଳ। ସିଏମ୍ଙ୍କ ଜବାବ, ଆପଣଙ୍କଠାରୁ ଲୋଡ଼ା ନାହିଁ ସାର୍ଟିଫିକେଟ୍। କରୋନା ବିଗାଡ଼ିଛି ଶିକ୍ଷା ବ୍ୟବସ୍ଥା। ପାଠ ଛାଡ଼ି ପାରନ୍ତି ଲକ୍ଷାଧିକ ଛାତ୍ରଛାତ୍ରୀ। ଦେଶର 30 ଲକ୍ଷ କୋଟି ଟଙ୍କାର କ୍ଷତି ସହିବା ନେଇ ବିଶ୍ୱ ବ୍ୟାଙ୍କର ଆକଳନ। ସୁସ୍ଥ ବାତାବରଣରେ ଶୀଘ୍ର ସ୍କୁଲ ଖୋଲିବାକୁ ଶିକ୍ଷାବିତ୍ଙ୍କ ପରାମର୍ଶ। 5ଟି ପ୍ରଶାସନରେ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଭୁବନେଶ୍ୱର ଏବଂ ପୁରୀରେ ସୁଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାବ୍ ମିଶନର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଗକୁ ଆଉ 15 ସହରକୁ ବଢ଼ିବ ଯୋଜନା। 2022 ମାର୍ଚ୍ଚ ସୁଦ୍ଧା ସବୁ ସହରକୁ ମିଳିବ ଟ୍ୟାବ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ସରଗରମ ହେଉଛି ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ମଇଦାନ। ନିଜ ନିଜ ମୁଦ୍ଦା ଧରି ଲୋକଙ୍କ ପାଖକୁ ଗଲେଣି ପ୍ରାର୍ଥୀ ଏବଂ ନେତା। କୋଭିଡ କଟକଣା ଭିତରେ ଉପନିର୍ବାଚନ ପାଇଁ ପ୍ରଶାସନର ପ୍ରସ୍ତୁତି। ହକି ପରେ ରଗ୍ବି। କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପ୍ରୟାସ। ଆଗାମୀ 3 ବର୍ଷ ପାଇଁ ଖେଳାଳିଙ୍କ ଫିଟନେସ୍ରୁ ଟ୍ରେନିଂ ଦାୟିତ୍ୱ ନେବ ଓଡ଼ିଶା। ଏମ୍ଓୟୁ ସ୍ୱାକ୍ଷରିତ କଲେ ରାଜ୍ୟ ସରକାର।